ଓଡ଼ିଆ ନବବର୍ଷ। ଆଜି ହିଁ ଓଡ଼ିଆମାନଙ୍କ ପାଇଁ ନୂଆ ବର୍ଷ ଆରମ୍ଭ ଏବଂ ଦୋଳପୂର୍ଣ୍ଣିମା ତିଥିରେ ପଞ୍ଜିକାର ପଠନ କରାଯାଇଥିଲା ଦୋଳବେଦୀ ଉପରେ ଏବଂ ଆଜିଠାରୁ ପଞ୍ଜିକା ପ୍ରଚଳନ କରାଯିବ। ମାନେ ଯାନି ଯାତ୍ରା, ବ୍ରତୋପନୟନ, ବିବାହ ଉତ୍ସବ ଏବଂ ସମସ୍ତ ପ୍ରକାରର ପଞ୍ଚାଙ୍ଗ ଗଣନା କରାଯାଇଥିବା ଆଜି ଯେଉଁ ପଞ୍ଜିକାର ପ୍ରଚଳନ କରାଯିବ ଏବଂ ସେଥିରେ ରହିଛି ତିଥି ବାର ରହିଛି, ସୂର୍ଯ୍ୟାସ୍ତ ଏବଂ ରହିଛି ସୂର୍ଯ୍ୟ ଉଦୟର ସମୟ ରହିଛି ଏବଂ କେଉଁ ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ 2024ରେ ଯେହେତୁ ଏଇଟା ଲିପ୍ ଇୟର୍ ପଡ଼ିବ, ଫେବୃଆରୀ 29 ତାରିଖ ପଡ଼ିବ ଏବଂ ପଣା ସଂକ୍ରାନ୍ତିକୁ ନେଇକରି ମଧ୍ୟ ଆଗାମୀ ବର୍ଷର ପଣା ସଂକ୍ରାନ୍ତିକୁ ନେଇକରି ମଧ୍ୟ ଅନେକ ତଥ୍ୟ ରହିଛି ଏବଂ ପୁରା ରାଜ୍ୟର କ'ଣ ଫଳପ୍ରଦ ଦେବ, ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, ପୁରା ରାଷ୍ଟ୍ର ଉପରେ କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ରଥ ଶର୍ମା ଅଛନ୍ତି, ସୂର୍ଯ୍ୟନାରାୟଣ ରଥ ଶର୍ମା। ଆମ ବୁଲେଟିନ୍କୁ ସ୍ୱାଗତ କରିବା। ଆଜି ତ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ମହାପ୍ରଭୁ ସକାଳ ଧୂପ ପରେ ହନୁମାନ ଜୟନ୍ତୀ ଅନୁଷ୍ଠିତ ହେବ, ହନୁମାନଙ୍କର ବିଗ୍ରହ ବାହାରିବେ, ବଡ଼ଦାଣ୍ଡକୁ ଆସିବେ ଏବଂ ସେସବୁ ନୀତିକାନ୍ତି ସହିତ ପଞ୍ଜିକାର ପ୍ରଚଳନ କିଭଳି ଭାବେ କରାଯାଉଛି?
ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଓଟିଭିର ଦର୍ଶକଗଣମାନଙ୍କୁ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ମହାବିଷୁବ ରେଖାରେ ବିରାଜମାନ କରିଥିବାକୁ ଏହାକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଉତ୍କଳୀୟମାନଙ୍କର ଆଜି ନବବର୍ଷ, ଅର୍ଥାତ୍ ଆଜି ଉତ୍କଳୀୟ ନୂତନ ପଞ୍ଜିକାର ପ୍ରଚଳନ ହୋଇଥାଏ। ଯେଉଁ ପଞ୍ଜିକା ବସନ୍ତ ପଞ୍ଚମୀ ଦିନ ଲେଖନ ଆରମ୍ଭ ହୋଇଥାଏ, ଦୋଳପୂର୍ଣ୍ଣିମା ଦିନ ଦୋଳେଚମ ଦୋଳ ଗୋବିନ୍ଦଙ୍କ ପାଖରେ ତାହା ପଠନ କରାଯାଇଥାଏ। ଆଜି ସେହି ପବିତ୍ର ଦିବସ, ସେହି ବର୍ଷର ଆଦ୍ୟ ଦିବସ ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିରେ ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ ହୋଇଥାଏ। ଯେଉଁ ପଞ୍ଜିକା ଆମର ଦୈନନ୍ଦିନ ଜୀବନ ଯାପନର ଏକ ଦର୍ପଣ ଅଟେ। ପ୍ରତ୍ୟେକ ବ୍ୟକ୍ତି ପଞ୍ଜିକା ଦେଖି କେଉଁଦିନ ଉପବାସ, କେଉଁଦିନ ବ୍ରତ, ବିବାହ ବ୍ରତ, ଘର ପ୍ରତିଷ୍ଠା, ଗୃହ ସମସ୍ତ ଭଲ ମନ୍ଦ ଜାଣିବାର ପଞ୍ଜିକା ହେଉଛି ଆମର ଦର୍ପଣ। ପଞ୍ଜିକା ଛାଡ଼ିଦେଇ ଆମେ ଚଳିପାରିବା ନାହିଁ। ତେଣୁ ପଞ୍ଜିକା, ନୂତନ ପଞ୍ଜିକାର ଆଜି ପ୍ରଚଳନ ହେତୁ ଏହାକୁ ଆମେ ଉତ୍କଳୀୟ ନବବର୍ଷର ନୂଆ ବର୍ଷ ବୋଲି ଆମେ ପାଳନ କରାଯାଇଥାଉ।
କ'ଣ ସବୁ ଭଲ ଖବର ରହିଛି ପଞ୍ଜିକା?
ଦେଖନ୍ତୁ, ଏ ବର୍ଷ ଚଳିତ ବର୍ଷ ସମଗ୍ର ବିଶ୍ୱ ଦରବାରକୁ ଯଦି ବିଶ୍ୱସ୍ତରକୁ ଆମେ ଦେଖିବା, ବିଶ୍ୱସ୍ତରରେ ରାଜନୈତିକ ସ୍ତରରେ ଗୋଟିଏ ଅସ୍ଥିରତା ଦେଖାଯିବ ଏବଂ ବିଭିନ୍ନ ଦକ୍ଷିଣ ବିଶ୍ୱର ଦକ୍ଷିଣ ପଟରେ ଭୂମିକମ୍ପ, ବାତ୍ୟା, ବତାସ ଏ ସମସ୍ତ ଦେଖାଯିବ। ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଯିବ। ବହୁଳ ବୃଷ୍ଟିର ମଧ୍ୟ ଯୋଗ ରହିଅଛି। ବିଭିନ୍ନ ପ୍ରକାର ଆତଙ୍କବାଦୀମାନଙ୍କର ମଧ୍ୟ ଦୌରାତ୍ମ୍ୟ ବୃଦ୍ଧି ହେବ। ତଥାପି ସରକାରଙ୍କର ପ୍ରଚେଷ୍ଟା ସତ୍ତ୍ୱେ ସେଗୁଡ଼ାକ ସବୁ ପ୍ରତିଶୋଧ ମାନେ ପ୍ରତିହତ ହେବ। ଓଡ଼ିଶାର ଅର୍ଥାତ୍ ଗଜପତି, ଆପଣଙ୍କର ବିଭିନ୍ନ ସ୍ଥାନ ଗଜପତି, ମାଛଗାଁ, ବାରିପଦା, ବାଲେଶ୍ୱର, କଟକ ଏହି ସମସ୍ତ ବିଭିନ୍ନ ସ୍ଥାନରେ ଉପକୂଳ ଅଞ୍ଚଳରେ ମଧ୍ୟମ ଧରଣର ବୃଷ୍ଟି ହେବ ଏବଂ ବୃଷ୍ଟି ବଳରେ ଏ ବର୍ଷ ଫସଲ ମଧ୍ୟ ଭଲ ହେବ ଏବଂ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇପାରେ। ନୂଆ ନୂତନ ଦଳମାନ ଗଠନ କରିବାର ଆଶଙ୍କା ମଧ୍ୟ ରହିଅଛି ଏବଂ ଏହା ସତ୍ତ୍ୱେ ମଧ୍ୟ ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଏବଂ ଶିକ୍ଷା ପାଇଁ ପିଲାମାନଙ୍କର ବର୍ଷଟି ମଧ୍ୟ ଭଲରେ ଯିବ। ତେଣୁ ଏହିପରି ଭାବରେ ଭଲ ମନ୍ଦ ବିଚାର କରାଯାଇ ଗଜପତି, ମାଛଗାଁ, ବାଲେଶ୍ୱର, ଯାଜପୁର, ବାଲେଶ୍ୱର ଇତ୍ୟାଦି ଅଞ୍ଚଳରେ ମଧ୍ୟ ଅନେକ ବୃଷ୍ଟିପାତ ରହିଅଛି ଏବଂ ରାଜନୈତିକ ଅସ୍ଥିରତା, ସାମୂହିକ ଜନ ଆନ୍ଦୋଳନ ଏ ସମସ୍ତ ପ୍ରକାର ସୂଚନା ନୂତନ ପାଞ୍ଜିକା ପ୍ରଦାନ କରୁଛନ୍ତି। ଏହି ପାଞ୍ଜିକା ଅନୁସାରେ ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ, ଯାହା ଯାହା ସବୁ ପାଞ୍ଜିକା ମାନେ ଦେଇଥିଲେ ତଦନୁ ଭଲ ଅଳ୍ପ ହେଉ ବହୁତ ହେଉ ତାହା ପ୍ରତିଫଳିତ ହୋଇଥିଲା। ଚଳିତ ବର୍ଷ ପଞ୍ଜିକା ମଧ୍ୟ ଏହିପରି ଭାବରେ ବିଶ୍ୱର ଫଳ, ଦେଶର ଫଳ ଏବଂ ରାଜ୍ୟର ଫଳ ଏବଂ ବିଶେଷ ଭାବରେ ଏହିପରି ଭାବରେ ସାମୂହିକ ଭାବରେ ଦେଖିବାକୁ ଗଲେ
ଚନ୍ଦ୍ରଗ୍ରହଣ ମଧ୍ୟ ଚଳିତ ବର୍ଷ ଅନୁଷ୍ଠିତ ହେଉଛି ଏବଂ କେଉଁ ଦିନ ଅନୁଷ୍ଠିତ ହେଉଛି?
ସିଂହ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣର ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ତେଣୁ ଚନ୍ଦ୍ରଗ୍ରହଣକୁ ନେଇକରି ମଧ୍ୟ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ପାଞ୍ଜିରେ ଆମର ବିବିଧ ପ୍ରକାରର ବସ୍ତୁ ଉପରେ ଆମର ପାଞ୍ଜିରେ ଏ ବର୍ଷ ମଧ୍ୟ ପୁରୁଷୋତ୍ତମ ମାସ ଶ୍ରାବଣ ମଧ୍ୟ ପଡ଼ୁଛନ୍ତି। ତ ବିବିଧ ପ୍ରକାରର ଭଲ ମନ୍ଦ ବିଷୟ ଜାଣିବା ପାଇଁ ପାଞ୍ଜି ହେଉଛି ଆମର ଏକ ଦୈନନ୍ଦିନ ଜୀବନରେ ଏକ ଦର୍ପଣ ଅଟେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଦୈନନ୍ଦିନ ଜୀବନର ଏକ ଦର୍ପଣ ହେଉଛି ପଞ୍ଜିକା। ପ୍ରତିଦିନ ସୂର୍ଯ୍ୟ ଉଦୟର ସମୟଠାରୁ ସୂର୍ଯ୍ୟ ଅସ୍ତର ସମୟ ପ୍ରତ୍ୟେକଟି ବିଷୟରେ ଉଲ୍ଲେଖ ରହିଥାଏ ପଞ୍ଜିକାରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.